ସମ୍ବଲପୁର ବିଶ୍ୱବିଦ୍ୟାଳୟର 35ତମ ସମାବର୍ତ୍ତନ ଉତ୍ସବରେ ମାନ୍ୟବର ରାଜ୍ୟପାଳ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ଅନ୍ୟାନ୍ୟ ମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକଙ୍କର ଉପସ୍ଥିତିରେ ଯେଉଁମାନେ ପିଏଚଡି ପ୍ରାପ୍ତ ହୋଇଛନ୍ତି, ଯେଉଁମାନେ ଉପାଧି ପ୍ରାପ୍ତ ହୋଇଛନ୍ତି, ପଦକ ପ୍ରାପ୍ତ ହୋଇଛନ୍ତି, ସମସ୍ତଙ୍କୁ ସମ୍ମାନିତ କରିବାର, ସମ୍ବର୍ଦ୍ଧିତ କରିବାର ସୁଯୋଗ ମିଳିଲା। ଏବଂ ସମ୍ବଲପୁର ୟୁନିଭର୍ସିଟି କେବଳ ସମ୍ବଲପୁର ଅଞ୍ଚଳ ନୁହେଁ, ଓଡ଼ିଶା ନୁହେଁ, ଦେଶ ତଥା ବିଶ୍ୱରେ ପୂର୍ବରୁ ସୁନାମ ଅର୍ଜନ କରିଛି। ଏହାକୁ ଏକ ଶୀର୍ଷ ସୋପାନରେ ପହଞ୍ଚାଇବା ପାଇଁ ବିଗତ ଦିନମାନଙ୍କରେ କେନ୍ଦ୍ର ସରକାରଙ୍କର ସହଯୋଗରେ ପିଏମ୍ ଉଷା ଯୋଜନା ଯେତେବେଳେ ପ୍ରଥମ ଥର କରି ଏ ନୂତନ ସରକାରରେ ପ୍ରଣୟନ ହେଲା ଏବଂ ଦେଶରେ 25ଟି ୟୁନିଭର୍ସିଟିକୁ ମେରୁ ମାଧ୍ୟମରେ ମଲ୍ଟି ଏଜୁକେସନ୍ ରିସର୍ଚ୍ଚ ୟୁନିଭର୍ସିଟି ଯେଉଁ ପ୍ରୋଗ୍ରାମ ଅଛି ସେଥିରେ ସାମିଲ କରାଯାଇଥିଲା, ତା ଭିତରୁ ସମ୍ବଲପୁର ୟୁନିଭର୍ସିଟି ଅନ୍ୟତମ ଥିଲା। ଏବଂ ଇତିମଧ୍ୟରେ ରାଜ୍ୟ ସରକାର ମଧ୍ୟ 57 କୋଟି ଟଙ୍କାର ବ୍ୟୟବରାଦକୁ ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ କରିସାରିଛନ୍ତି। ନିଶ୍ଚିତ ଭାବରେ ଭିତ୍ତିଭୂମି ବିନିର୍ମାଣ, ତା ସହିତ ଶୈକ୍ଷିକ ବାତାବରଣ ଏବଂ ଗୁଣାତ୍ମକ ଶିକ୍ଷାର ପ୍ରଚଳନ, ଜାତୀୟ ଶିକ୍ଷାନୀତିର 100% ଅନୁପାଳନ ଫଳରେ ଏ ଶିକ୍ଷାନୁଷ୍ଠାନଟି ଆଗାମୀ ଦିନରେ ଗୋଟେ ଶ୍ରେଷ୍ଠ ସୋପାନକୁ ପହଞ୍ଚିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଜାତୀୟ ରାଙ୍କିଙ୍ଗରେ ଓଡ଼ିଶାର ବିଶ୍ୱବିଦ୍ୟାଳୟ ଗୁଡ଼ିକ ସେତିକିଟା ଉତ୍କର୍ଷତା ଲାଭ କରିପାରି ନାହାନ୍ତି, କ'ଣ ଭିତ୍ତିଭୂମିର ସମସ୍ୟା ଅଛି?
ଧନ୍ୟବାଦ। ଭିତ୍ତିଭୂମି ଠାରୁ ଆରମ୍ଭ କରିକି ଗୁଣାତ୍ମକ ଶିକ୍ଷା ପର୍ଯ୍ୟନ୍ତ ଯାହା ଯାହା ଆମ ବିଶ୍ୱବିଦ୍ୟାଳୟମାନଙ୍କରେ କମି ରହିଥିଲା, ସେଥିରେ ଗୋଟେ ଷ୍ଟ୍ରକ୍ଚରାଲ ରିଫର୍ମର ଆବଶ୍ୟକତା ଅଛି ଏବଂ ସେ ଷ୍ଟ୍ରକ୍ଚରାଲ ରିଫର୍ମକୁ କରିବା ପାଇଁ ଆମେ ପ୍ରୟାସରତ ଅଛୁ ଏବଂ ଆଗାମୀ ଦିନମାନଙ୍କରେ ଏହାର ସୁଫଳତା ଆମେମାନେ ଦେଖିବାକୁ ପାଇବା।
ଆଜିର 35ତମ ସମାବର୍ତ୍ତନ ଉତ୍ସବରେ ଆମେ 102 ଜଣ ପିଲାଙ୍କୁ ପିଏଚଡି ଆଉ ଡିଏସ୍ସି ଦେଇଛୁ। ତା ଛଡ଼ା ଆମର 40ଟା ୟୁନିଭର୍ସିଟି ଗୋଲ୍ଡ ମେଡ଼ାଲ ଆଉ ସ୍ପନ୍ସର୍ଡ ଗୋଲ୍ଡ ମେଡ଼ାଲ ଆମର 26ଟା, ଏମିତି 56ଟା ଗୋଲ୍ଡ ମେଡ଼ାଲ। ତା ଛଡ଼ା ଆମର ଗୋଟେ ଓଭରସିଜ୍ ମାନଙ୍କର କଣ୍ଟ୍ରିବ୍ୟୁସନରେ ଗୋଟେ ଓସାନି ଆୱାର୍ଡ଼ ବୋଲି କୁହାଯାଏ, ଯେ ବେଷ୍ଟ ଗ୍ରାଜୁଏଟ୍ ମାନଙ୍କୁ ଦିଆଯାଏ। ତା ଛଡ଼ା ଚାନ୍ସେଲରଙ୍କ ଡିବେଟ୍ ଓଡ଼ିଆ ଆଉ ଇଂଲିଶର, ତାର ପାଇଁ ମଧ୍ୟ ଆଜି ଦିଆଯାଉଛି ତାଙ୍କୁ ପ୍ରାଇଜେସ୍। ଆଜିର କାର୍ଯ୍ୟକ୍ରମରେ ଏତିକି ଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।